ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ମୁଖ୍ୟ ଶାସନ ସଚିବ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ ହେବେ ଅନୁ ଗର୍ଗ। କାହିଁକି ମୁଖ୍ୟ ସଚିବ ଭାବରେ ନିଯୁକ୍ତ ହେଲେ ଅନୁ ଗର୍ଗ? ତାଙ୍କୁ ନିଯୁକ୍ତ କରିବା ପଛରେ ରହିଛି ପାଞ୍ଚ ବଡ଼ କାରଣ। ସେ ଜଣେ ଅଭିଜ୍ଞ ପ୍ରଶାସକ। ଗତ 30 ବର୍ଷ ମଧ୍ୟରେ ସେ ସ୍ୱାସ୍ଥ୍ୟ, ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଫଳତାର ସହିତ କାମ କରିଛନ୍ତି। ଏହାସହ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ କାମ କରିବାର ଅଭିଜ୍ଞତା ରଖିଛନ୍ତି। ମୁଖ୍ୟ ସଚିବ ଭାବରେ ତାଙ୍କର କାର୍ଯ୍ୟକାଳ ଦୀର୍ଘ ରହିବ। ସେ ବରିଷ୍ଠ ଅଫିସର ହେବା ସହ 2029 ମାର୍ଚ୍ଚ ପର୍ଯ୍ୟନ୍ତ ଚାକିରିରେ ରହିବେ। ତେଣୁ ଆଗାମୀ କିଛି ବର୍ଷ ପାଇଁ ରାଜ୍ୟ ପ୍ରଶାସନରେ ସ୍ଥିରତା ରହିବ। ଏହା ନାରୀ ଶକ୍ତିର ବିଜୟ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଏହି ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି। ଏହା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ। ସମସ୍ତଙ୍କ ଭରସା ଅନୁ ଗର୍ଗ ନିଜର ଦକ୍ଷତା ଯୋଗୁଁ ପୂର୍ବ ସରକାର ଏବଂ ବର୍ତ୍ତମାନର ନୂଆ ସରକାର ଉଭୟଙ୍କ ପ୍ରିୟ ହୋଇପାରିଛନ୍ତି। ଯୋଜନାଗୁଡ଼ିକୁ ଠିକ୍ ଭାବରେ ଲାଗୁ କରିବାରେ ସେ ବେଶ୍ ପାରଙ୍ଗମ। ତାଙ୍କ କାର୍ଯ୍ୟଶୈଳୀ ଉତ୍ତମ। ସେ ଜଣେ କର୍ମଠ ଏବଂ ସଚ୍ଚୋଟ ଅଫିସର ଭାବରେ ଜଣାଶୁଣା। ବିଶେଷ କରି ଜଳ ସମ୍ପଦ ବିଭାଗରେ ତାଙ୍କର ଭଲ କାମ ପାଇଁ ଓଡ଼ିଶା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି।